ପୁରା କଷାଟା ପୁରା ରେଡ଼ି ହେଇଗଲା। ତାପରେ ପାଣି ଦେଇଦେବା।
ମାନେ ଏତେ ସୁନ୍ଦର ଭାବରେ ସିଝି ଯାଇଛି। ଚୁଲି ରୋଷେଇ ଯାହାହେଲେ ବି ସିଝିବ ଆଉ ପୁରା ବଢ଼ିଆ ସିଝିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ମୁଁ ଟିକେ ଭିଡ଼ିଓରେ ରହିବିନି, ଆମର ମ୍ୟାଡ଼ାମ୍ ଆଜି ସବୁ ରୋଷେଇବାସ କରିବେ। ଆପଣ ଟିକେ ଭିଡ଼ିଓକୁ ଭଲ ପାଇବା ଦେବେ, କାହିଁକିନା ଆମ ମ୍ୟାଡ଼ାମ୍ ଯେହେତୁ ରୋଷେଇ କରୁଛନ୍ତି, ଟିକେ ଭିଡ଼ିଓକୁ ଭଲ ପାଇବା ଦେବେ। ଆଉ ମୁଁ ଟିକେ ମାନେ ମୋର କାମ ଅଛି ଦୋକାନରେ, ମୁଁ କାମ କରିବା ପାଇଁ ପଳେଇବି। କାମ ନ କଲା ବେଳକୁ ବି ଇଆଡ଼େ ରୋଷେଇ ଚକରେ ରହିଲା ବେଳକୁ କାମ ଲସ୍ ହେଉଛି, ବେପାର ପୁରା ମାନ୍ଦା ହେଇଯାଉଛି, କଷ୍ଟମର ଫେରି ଯାଉଛନ୍ତି।
କାମ ବି ଜାଣେ ଲସ୍।
ତେଣୁକରି ମୁଁ ମୋର କାମକୁ ପଳେଇଲି। ଆଉ ଆମ ମ୍ୟାଡ଼ାମ୍ ଆଜି ରୋଷେଇ କରିବେ। ମୁଁ ଆସିଲେ ଖାଇକି କହିବି କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ।
ଟିକେ କରିଦେବେ ଆଉ।
ଚାଲନ୍ତୁ ତାହେଲେ, ସେ ରୋଷେଇ କରିବେ, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଟିକେ ଟିକେ ମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ, ସେ ରୋଷେଇ କରିକି ଦେଖିବା। ଆଉ ଜୟ ଜଗନ୍ନାଥ ଆଜି ନୂଆ କି ଆମେ କହିଲୁ ନାଇଁ କି?
ହଁ।
ସବୁବେଳେ ହାଲୋ ଗାଇଜ୍ କୁହେ, ଆଜି ଜୟ ଜଗନ୍ନାଥ କହିଲି, କାହିଁକିନା ବହୁତ ଜଣ ଭାଇ ମୋତେ କମେଣ୍ଟ କରିଛନ୍ତି, ଭାଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଠାକୁରଙ୍କ ନାଁ ନେଇକି ଭିଡ଼ିଓ ଆରମ୍ଭ କରନ୍ତୁ।
ଜଗନ୍ନାଥଙ୍କ ନାଁ ନେଇକିନା।
ଜଗନ୍ନାଥଙ୍କ ନାଁ ନେଇକି ଭିଡ଼ିଓ ଆରମ୍ଭ କରନ୍ତୁ। ସେଥିପାଇଁ ମୁଁ ଜୟ ଜଗନ୍ନାଥ ଆଜି କହିଛି। ଆପଣମାନେ ମୋତେ କମେଣ୍ଟରେ କହିବେ ଠିକ୍ ନା ମୁଁ ଭୁଲ କହିଛି।
ଚାଲନ୍ତୁ, ଏବେ ଚୁଲି ଲାଗିଗଲା, କଡ଼େଇଟା ଆଗ ବସେଇଦେବା, ରୋଷେଇ ଆରମ୍ଭ କରିବା। ଆଜି ରୋଷେଇଟା କିନ୍ତୁ ପୁରା ନୂଆ ନୂଆ ଷ୍ଟାଇଲର ପୁରା ରୋଷେଇଟା ହେବ। ଆଜି ଚୁଲା ଲାଗିଲା, କଡ଼େଇ ବସେଇଦେଲି। ଆଜି ସବୁବେଳେ ତ ଚିକେନ୍ କରାହେଉଛି, କିନ୍ତୁ ଆଜି ଗୋଟେ ଚିକେନ୍ ପୁରା ନୂଆ ଷ୍ଟାଇଲରେ କରିବି। ଆଉ ଆଗରୁ ଥରେ କରିଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ଆଜି କିନ୍ତୁ ଭିଡ଼ିଓରେ ମୁଁ କେବେ ଦେଖେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇବି। କିନ୍ତୁ ଏମିତି ଥରେ ଘରେ କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ, ନିହାତି କମେଣ୍ଟରେ ମୋତେ ଜଣେଇବେ, ଖାଇକି କିନ୍ତୁ ଜଣେଇବେ। ତେଲଟା ପକେଇଦେବା। ଆଜି କିନ୍ତୁ ସାରୁ ପଡ଼ିକିନା ଆଜି ଚିକେନଟା ହେବ। ଆଗ ସାରୁଟାକୁ ଭାଜିଦେବା। ସବୁବେଳେ ଆଳୁ ପକାଏ, ଆଜି ସାରୁ ଆଳୁ ମିଶେଇକି ପକେଇବି। ସାରୁ ଆଳୁଟା ପୁରା ଭାଜି ହେଇଗଲାଣି, କାଢ଼ିଦେବା ଏଥର। ତାହେଲେ ନୂଆ ଷ୍ଟାଇଲରେ ରୋଷେଇଟା, ଏଇଟା ହେଉଛି ନୂଆ ଷ୍ଟାଇଲର। ଦେଖନ୍ତୁ, ଆଗ ଚିକେନଟାକୁ ଟିକେ ତେଲରେ ଫ୍ରାଏ କରିଦେବା। ପୁରା ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ପୁରା ରେଡ଼ି କରିଦେଇଥିଲି। ଏମିତି ଥରେ ବନେଇକିନା ଖାଆନ୍ତୁ। କିନ୍ତୁ ଏଇଟା ଯେଉଁ ଆଇଁଷ ପାଣିଟା ଟିକେ ମରିଯାଏ, କିନ୍ତୁ ତା ଟେଷ୍ଟ ଟିକେ ଅଲଗା ପ୍ରକାର ହୁଏ, ବଢ଼ିଆ ଲାଗେ। କିନ୍ତୁ ଚିକେନ୍ ଭଜାଟା ଟିକେ ହେଇଗଲା, ହାଲକା ତାର ପାଣିଟା ଟିକେ ମରିଗଲା, ଆଇଁଷ ପାଣିଟା କାଢ଼ିଦେବା ଏଥର। କେତେ ବଢ଼ିଆ ଦେଖାଯାଉଛି ପୁରା, କଲର୍ଟା ତାର କେତେ ବଢ଼ିଆ ଆସୁଛି। ଏଥର ପିଆଜ ପକେଇଦେବା। ଚିକେନଟା କାଢ଼ିଦେଲେ ସେଇ ତେଲରେ ପିଆଜଟା ପକେଇଦେବା। ପିଆଜଟା ପୁରା ଭାଜି ହେଇଗଲାଣି। ତାପରେ ଦେଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଲୁଣ ଆଗ ଦେଇଦେବା ତେଲରେ। ଏଟା ଟିକେ ଦେଇଦେଲେ ଆଗ ଟିକେ କଲର୍ ହେଇଯିବ, ତାପରେ ମସଲା ଦେବା। ତା ଦେହରେ ଟମାଟୋ ଦୁଇଟା ପକେଇଦେବା। ଟିକେ ମସଲାରେ ଟିକେ ପାଣି ଦେଇଦେବା। କଲର୍ଟା ପୁରା ଆସିଗଲାଣି, ପୁରା ବଢ଼ିଆ କଲର୍ଟା ଦେଖାଗଲାଣି। ତାପରେ କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବା। ତାପରେ ଆଳୁ ସାରୁ ପକେଇଦେବା। ପୁରା ବଢ଼ିଆ କଲର୍ ଆସିଗଲାଣି, ପୁରା ଗର୍ଜିୟସ୍ ଦେଖାଯାଉଛି।
ଚିକେନଟା ପକେଇଦେବା। ଏମିତି ପ୍ରୋସେସରେ ଦିନେ ଟ୍ରାଏ କରନ୍ତୁ, ତାପରେ ଦେଖିବେ କେମିତି ଟେଷ୍ଟ ଲାଗୁଛି। ବଢ଼ିଆ ଟେଷ୍ଟ ଆର କିନ୍ତୁ। ଆଜି ଚିକେନ୍ ଆଣିକି ଦେଇ ଦେଇକିନା କହିଲେ, ଆଜି ତମେ ରୋଷେଇ ଆରମ୍ଭ କରିଦେଇଥିବ। କିନ୍ତୁ ସିଏ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ, ଖାଇବା ଟାଇମ୍ରେ ଆସି ପହଞ୍ଚିଯିବେ। ଆଜି ତାଙ୍କର ବହୁତ କାମ ଅଛି, ସେ ଏବେ କାମ ବ୍ୟସ୍ତରେ ଅଛନ୍ତି ଆଜି। ସେଥିପାଇଁ ରୋଷେଇଟା ମୋଠୁ ଷ୍ଟାର୍ଟ ହେଇଗଲା। କିନ୍ତୁ ସାହାଯ୍ୟ କରିବାକୁ ଆଜି ଟିକେ କେହି ନାହାନ୍ତି ଆଉ ସେଥିପାଇଁ ଆଜି ଚିକେନ୍ ପୁରା ଧୁଆ ଧୁଇ କରିକି ପୁରା ରେଡ଼ି କରିଦେଲି। ସବୁ ରେଡ଼ି କରିକି ଆଣିକି ରୋଷେଇଟା ଆରମ୍ଭ କଲି। ଦେଖିବା ହେଲାଣି ନା ନାହିଁ। ହେଇ ଆସିଲାଣି ପୁରା। ତାପରେ ଠୋଟା ହେଇକି ଫୁଟିଲାଣି ଆଉ ହେଇଗଲାଣି ବୋଧେ। ଆଉ ଠୋଟା ହେଇକି ଫୁଟିଲାଣି ମାନେ ଚିକେନଟା ଅଧା ଅଧି ହେଇଗଲାଣି। ଆଉ ପୁରା କଷାଟା ପୁରା ରେଡ଼ି ହେଇଗଲା। ତାପରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଏତିକି ଥାଉ। ଏଇଟା ସବୁ ଭଜା ଭଜି ହେଇଥିଲା, ଶୀଘ୍ର କିନ୍ତୁ ହେଇଗଲା। ତରକାରୀଟା ତ ଫୁଟିଗଲାଣି, ଟିକେ କସ୍ତୁରୀ ମେଥି ପକେଇଦେବା। ଆମର କିନ୍ତୁ ମେଥି ପତ୍ର ଆଉ ଧନିଆ ପତ୍ର ସବୁବେଳେ ମସଲା କଷାରେ ପକାଯାଏ। ଆଜି ସିଏ ନାହାନ୍ତି ବୋଲି ପଛରେ ପକେଇଦେଲି, କିନ୍ତୁ ସିଏ ଥିଲେ ପକେଇ ହେଇନଥାନ୍ତା, ଆଗେ କହିବେ ପକେଇବାକୁ। ଆଜି ମୁଁ ଟିକେ ମୋ ଷ୍ଟାଇଲରେ କରୁଛି ଆଉ ରୋଷେଇଟା।
ରୋଷେଇ ସରିଲାଣି?
ହଁ, ରୋଷେଇ ସରିଗଲାଣି।
ଆଁ, ଦେଖିବା।
ତମର ଏତେ ଲେଟ୍ ହେଲା ଯେ?
ଲେଟ୍ ହେଲା ଆଉ ମୁଁ କାମ ନ କଲେ କେମିତି ହବ? କାମ କଲେ ସିନା ଚିକେନ କିଣିକି ଖାଇବା କି ମାଛ କିଣିକି ଖାଇବା। ଆଉ ୟୁଟ୍ୟୁବରୁ କ'ଣ ପଇସା ମିଳୁଛି ଯେ ଆମେ ଖାଇବା ସେଇ ପଇସାରେ?
ସେଇଥିପାଇଁ ମୁଁ ରୋଷେଇ କରିଦେଲି।
ନାଇଁ, ଭଲ କରିଛ, କରିଦେଇଛ। ମୋର ଆଜି ବହୁତ ଲେଟ୍ ହେଇଗଲା।
ମୁଁ କହିଲି ଖାଇଲା ଟାଇମରେ ଠିକ୍ ଆସିଲା ବେଳକୁ ଲେଟ୍ ହେଇଯାଉଛି।
ଦୋକାନ ବନ୍ଦ ହେଇଯାଉଛି ନା ଜଲ୍ଦି ଆସିଲା ବେଳକୁ, ସିଆଡ଼େ ମୋର କାମ ବି ଲସ୍ ହେଇଯାଉଛି, ବେପାର ବି ହଉନି। ତେଣୁକରି
କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିଛି।
ନୂଆ ଷ୍ଟାଇଲ ମାନେ କ'ଣ ପକେଇକି କି?
ନା।
ଚିକେନ ଆଉ କ'ଣ?
ନାଇଁ, ସାରୁ ତ ପଡ଼ିଛି। ଆଉ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରିଛି, ତମେ ଖାଇଲେ ଜାଣିଦବ।
ହଉ, ଠିକ ଅଛି।
ତମେ ଆଗରୁ ସେଇଟା ଖାଇଛ, ଦେଖିବା ଜାଣିପାରୁଛ ନା ନାଇଁ।
ମୁଁ ତ ଏମିତି କିଛି ଜାଣିପାରେନି ଆଉ ମୋର ଖାଇବା କଥା ଖାଇଦେବି।
ନାଇଁ, ଖାଇଲେ ଜାଣିଦବ। ଏଇ ରୋଷେଇଟା ତମେ ଜାଣିଦବ। ପୁରା ରେଡ଼ି ହେଇଗଲାଣି ତାହେଲେ। ମୁଁ ଆଉ ଟିକେ ଫୁଟି ଯାଉ।
ହଁ, ଆଉ ଟିକେ ଫୁଟୁ।
ଭଲସେ ପାକ ଟିକେ ହଉ।
ପାକ ଟିକେ ହଉ।
ତାପରେ ଖାଇବା।
ତାପରେ ଖାଇବା ଆଉ ଦେଖିବା କେମିତି କ'ଣ ମ୍ୟାଡ଼ାମ ରୋଷେଇ କରିଛନ୍ତି, ଖାଇକି ଦେଖିବା କେମିତି ଲାଗୁଛି ଆଉ।
ହଁ।
ଚାଲ। ଏତେ ଦିନ ପରେ ଗୋଟେ ବୋଇତାଳୁ ହେଇଛି ଆମ ଗଛରେ, ଛୁଇଁବି?
ହଁ, ଛୁଅଁ।
ଏବେ ଛୁଇଁଲେ ଚଳିବ ନା?
ଚଳିବ।
ଆଉ ସବୁବେଳେ କହୁଛ ଛୁଅନି ଛୁଅନି, ବଡ଼ ହବନି।
ନାଇଁ, କଷି ଦେଲା ବେଳେ ଛୁଇଁଲେ କାଳେ
ମାନେ ଏତେ ଥର ଆମେ ଗଛ ଲଗେଇଲା ପରେ ଫାର୍ଷ୍ଟ ଟାଇମ୍ ଗୋଟେ ବୋଇତାଳୁ ଆମର ହେଇଛି ନା। ଏଇଟାରେ କ'ଣ ରେସିପି ଆଣିବା, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇ ବୋଇତାଳୁଟାକୁ କାଟିକି ଗୋଟେ କ'ଣ ରେସିପି କରିବା ନା?
ହଁ, ନୂଆ ରେସିପି ଗୋଟେ କ'ଣ କରିବା, କିନ୍ତୁ ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ କୁହନ୍ତୁ କ'ଣ କରିବା।
କମେଣ୍ଟ କରନ୍ତୁ ଏଥିରେ କ'ଣ କରିବା। ବଢ଼ିଆ ହେଇଛି କିନ୍ତୁ।
ହଁ, ତରକାରୀ ପୁରା ରେଡ଼ି। ପୁରା ଦେଖନ୍ତୁ କେମିତିଆ କଲର୍ ଆସିଯାଇଛି। ପୁରା ପୁରା ରେଡ଼ି ହେଇଗଲା। ଚାଲ ବଢ଼ା ବଢ଼ି କରିବା, ଖାଇବା ଆରମ୍ଭ କରିବା।
ତ ଡେରି କରନି, ମୁଁ ଭାତରେ ଲୁଣ ପକେଇଲି। ଆଁ?
ହଁ, ପକାଅ।
ମୋତେ ପ୍ରବଳ ଭୋକ ଲାଗିଲାଣି। ମୋତେ ଲେଗ୍ଟା ଦବ?
ହଁ, ତମେ ଲେଗ୍ଟା ଖାଅ।
ଲେଗ୍ଟା ନ ଖାଇଲେ ବି ମୋର ଚଳିବ। ମୁଁ ସବୁବେଳେ ଲେଗ୍ ଖାଉଛି, ତମେ ଖାଉନ ଥରେ।
ନାଇଁ, ତମେ ଖାଅ। ନାଇଁ, ତମର ସବୁ ସ୍ପେଶାଲ ଜିନିଷଟା ପୁରା ପଡ଼ିଛି, ସାରୁଟା।
ସାରୁଟା ମୋର ଫେଭରାଇଟ୍ ନା।
ହୁଁ।
ଆଉ ବହୁତ ଜଣ ଭାଇ ଭଉଣୀ ବି ମୋତେ କମେଣ୍ଟ କରିଥିଲେ ମଟନରେ ସାରୁ କରିବା ପାଇଁ, କିନ୍ତୁ ମାନେ ମଟନଟା ଏତେ ରେଟ୍ ଯେ ମୁଁ ଟିକେ ବର୍ତ୍ତମାନ କିଣିପାରୁନି। କିନ୍ତୁ ନିହାତି ଗୋଟେ କରିବି। ଆଉ ମୁଁ ସେଥିପାଇଁ ଚିକେନରେ ସାରୁ ପକେଇକି ଆଜି କରିଦେଇଛି।
ଆଜି ଚିକେନ ପଡ଼ିଛି, ଆଉ ମଟନ କେବେ ପକେଇବା ଆଉ।
ହଁ, ଟିକେ ପଇସା ପତ୍ର ଏବେ ସର୍ଟ ଅଛି, ବେପାର ଟିକେ ଡାଉନ୍ ଅଛି। ଟିକେ ବେପାର ହଉ, ମଟନ ଆଣିକି ପୁରା ସାରୁ ପକେଇକି ବଢ଼ିଆ ସେ ରୋଷେଇ କରିବା ନା।
କଞ୍ଚା ଲଙ୍କା ଗୋଟେ ଦିଅ, କଞ୍ଚା ଲଙ୍କା ବି ଦିଟା ଦେଇଦେଲି ତମକୁ।
କଞ୍ଚା ଲଙ୍କା ଗୋଟେ ଦିଅ, ହଁ। ହଁ, ପୁରା ରେଡି ହେଇଗଲା ଚିକେନକୁ ଭାତ। ଆମେ ଆକ୍ଚୁଆଲି ଟିକେ ଝୋଳ ଗୋଳେଇ ଗୋଟେ ସର୍ଟଟେ କରିଥିଲୁ, ସେଥିପାଇଁ ଟିକେ ମାନେ ଗୋଳା ହେଇଯାଇଛି ଭାତ।
ଗୋଳେଇ ଭାତ।
ଆଉ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ପୁରା ନେଇ ଆସିଛି। ଦେଖିବା ଖାଇକି କେମିତି ଲାଗୁଛି। ଟେଷ୍ଟ କରୁଛନ୍ତି ମ୍ୟାଡ଼ାମ୍ ଆମର। ଖାଇ ତ ସାରିଛି ଅଲରେଡ଼ି, ବଢ଼ିଆ ଲାଗିଲା। ଦେଖନ୍ତୁ ଗ୍ରେଭିଟା କେତେ ବଢ଼ିଆ ହେଇଛି। ଆଉ ଯେଉଁ ସାରୁଟା ପଡ଼ିଛି ସେଇଟା କିନ୍ତୁ ସଲିଡ଼ ଲାଗିବ, ବହୁତ ଟେଷ୍ଟ ଲାଗିବ। ସାରୁ ଚିକେନ୍ ହଉ କିମ୍ବା ମଟନ୍ ହଉ, ଯେଉଁଥିରେ ପକେଇଲେ ବି ବଢ଼ିଆ ଲାଗେ ଖାଇବା ପାଇଁ ନା।
ହଁ, ସାରୁଟା ତାଙ୍କର ପୁରା ଫେଭରେଟ୍ ତ, ସେଥିପାଇଁ ସାରୁ ଯୋଉଥିରେ ପଡ଼ିଲା ତାଙ୍କର ବହୁତ ଭଲ।
ବଢ଼ିଆ ଏଇ ତରକାରୀଟା, ମାନେ ଝୋଳଟା ଏତେ ଟେଷ୍ଟ ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ଥରେ କରିକି ଖାଆନ୍ତୁ ଏଇଭଳିଆ, ଜାଣିପାରିବେ କେମିତି ଲାଗୁଛି। କିନ୍ତୁ ବହୁତ ଗରମ ଅଛି, ଖାଇ ହେଉନି। ଆଜି କେମିତି ବନେଇଲ କି ଏତେ ଟେଷ୍ଟ ଲାଗୁଛି? କ'ଣ ଗୋଟେ ନୂଆ ଷ୍ଟାଇଲରେ ବନେଇ ଦେଇଛ ବୋଧେ?
ହଁ, ଆଜି ନୂଆ ଷ୍ଟାଇଲରେ ବନେଇଛି।
ସେଇଥିପାଇଁ ବଢ଼ିଆ ଲାଗୁଛି ଆଉ।
ଆଜି ଚିକେନଟାକୁ ପୁରା ପୁରା ଫ୍ରାଏ କରିଦେଇଛି ପୁରା ତେଲରେ ଆଗ।
ଓ, ସେଇ ପାଇଁ ଚିକେନ୍ ପାଣିଟା ମରିଯାଇଛି ବୋଲି ଚିକେନଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଏଇଭଳିଆ ତ ବନେଇକି ଖାଇବା ପାଇଁ ଦେଲେ ପେଟ ମୋର ବାହାରି ପଡ଼ିବ ଜଲ୍ଦି। ଏତେ ଗରମ ଯେ ଖାଇ ବି ହଉନି।
ଗରମ ବହୁତ। ଚୁଲିରେ ସାଙ୍ଗେ ସାଙ୍ଗେ ଓହ୍ଲା ହେଲା ନା।
ବହୁତ ଗରମ। କିନ୍ତୁ ଜବରଦସ୍ତ ଲାଗୁଛି। ଆଉ ଥରେ ଏଇ ଷ୍ଟାଇଲରେ ପୁରା ବନେଇବ ଖାଇବା, ବଢ଼ିଆ ଲାଗୁଛି। ଆଉ ଚିକେନ୍ ବି ବଢ଼ିଆ ସିଝିଛି। ଚୁଲି ରୋଷେଇ, ଚୁଲି ରୋଷେଇ ଆଉ ନାହିଁ।
ହଁ।
ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଫରକ ଅଛି। ସାରୁଟା ଟିକେ ଝୋଳରେ ଆଗେ ଗୋଳେଇକି ଖାଏ। ସାରୁଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ଓ ସାରୁ ଦେଖନ୍ତୁ, ଚିକେନଟା କେମିତି ସିଝିଛି, କିନ୍ତୁ ପ୍ରବଳ ଗରମ ଅଛି। ବଢ଼ିଆ ସିଝିଛି ପୁରା। ଓ ମାନେ ଏତେ ସୁନ୍ଦର ଭାବରେ ସିଝି ଯାଇଛି। ଚୁଲି ରୋଷେଇ ଯାହାହେଲେ ବି ସିଝିବ। ଆଉ ପୁରା ବଢ଼ିଆ ସିଝିନି, ମସ୍ତ ହେଇଛି। ଖାଇକି ଟିକେ ଦେଖିବା କେମିତି ଲାଗୁଛି। ହଁ, ଲେଗ୍ ପିସ୍ଟା ଆଉ ଏ ସାରୁ ଦଦଳା ଝୋଳରେ ଝୋଳଟା ଆହୁରି ଟେଷ୍ଟ ହେଇଯାଉଛି।
ବଢ଼ିଆ ଟେଷ୍ଟ।
କିନ୍ତୁ ପୁରା ଗରମ ଅଛି, ଭାତ ଫାତ ସବୁ ଗରମ।
ଗରମ ଦିନକୁ ଯେମିତି ଖରା ହେଉଛି।
ମୁଁ ତାକୁ ଶୀତଳ କରି କରି ଖାଉଛି। ମୁଁ ଭାବୁଛି ମୋତେ ଆହୁରି ଭାତ ଦରକାର ହେବ। ବଢ଼ିଆ ଲାଗୁଛି ଖାଇବା ପାଇଁ। ଓ ଚିକେନଟା ପୁରା ଥଲଥଲ ହେଉଛି, ସିଝିକି ପୁରା ପଙ୍କ। ବହୁତ ଟେଷ୍ଟ। ଟିକେ ସାରୁ ଦଳିକି ତା ଗ୍ରେଭିରେ ଟିକେ ଭାତ ଖାଇବା, ବଢ଼ିଆ ଲାଗିବ ଖାଇବା ପାଇଁ। ଓ ପୁରା ମାନେ ମଜା ଲାଗିବ। ଆଉ ଦୁଇଟା ଭାତ ନେଇଯିବା। ମାନେ ଏତେ ଟେଷ୍ଟ ଲାଗୁଛି, ଆଉ ଦୁଇଟା ଭାତ ନେଇତେ ପଡ଼ିଲା ମୋତେ। ଭାଇ, ଭାତଟା ବହୁତ ଗରମ ଅଛି ରେ। ଏଇଟା ଗୋଟେ ସାରୁ। ମୋତେ କିନ୍ତୁ ସାରୁରେ ବଢ଼ିଆ ଲାଗୁଛି ଭାତ ଖାଇବା ପାଇଁ।
ତ ମୁଁ ସାରୁ ସେଥିପାଇଁ ଅଧିକ ବାଛି ବାଛି ଦେଇଛି।
ସାରୁରେ ଗୋଳେଇ ଖାଇଲା ବେଳକୁ ଭାତଟା ବଢ଼ିଆ ଲାଗୁଛି ତ, ଆଉ ଟିକେ ଟେଷ୍ଟ ବଢ଼ିଯାଉଛି। ଚିକେନ୍ ଲେଗ୍। ଏ କଣ୍ଟାଟା ଲାଷ୍ଟ ଚୋବେଇ ଖାଇବା, ବଢ଼ିଆ ଲାଗିବ। ମୋର ତ ଖାଲି ସାରୁ ଖାଇଲି, ଆଳୁକୁ ଆଉ ପଚାରିଲିନି। ସାରୁକୁ ଝୋଳ, ଗ୍ରେଭିଟା ପୁରା ଦେଖନ୍ତୁ, ଗ୍ରେଭିଟା କେତେ ବହଳିଆ ହେଇଛି ଆଉ ବଢ଼ିଆ ଲାଗୁଛି ବି ଖାଇବା ପାଇଁ। ମାନେ ପୁରା ପରଫେକ୍ଟ ମସଲାଟା ହେଇଛି, ଟିକେ ବି 19-20 ନାହିଁ। ମୋର ଏଇ କଣ୍ଟାଟା ଲାଷ୍ଟକୁ।
ଆଜିର ଖାଇବାଟା ସତରେ ବହୁତ ବଢ଼ିଆ ଥିଲା।
ବଢ଼ିଆ ଥିଲା।
ନାଇଁ କି? ବଢ଼ିଆ ଲାଗିଲା। ଥରେ ଏମିତି ଟ୍ରାଏ କରି ସାରୁ ପକେଇକି ଖାଆନ୍ତୁ ଚିକେନ୍, ବଢ଼ିଆ ଲାଗିବ। ମଟନ୍ ଆହୁରି ବହୁତ ବଢ଼ିଆ ଲାଗିବ, କିନ୍ତୁ ମଟନ୍ ଟିକେ ଆଣିପାରୁନି, ପଇସା ବହୁତ ବୋଲି।
ତାର ଚିକେନଟା ବି ଟିକେ ଫ୍ରାଏ କରିକି କଲେ ବଢ଼ିଆ।
ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛୁ। ବାଏ।
ବାଏ।